କେତେ ଲୋଡ଼ ଆଉଟପୁଟ୍ ରହିବ?
ଟୋଟାଲ 60 କିଲୋୱାଟ୍ ଆପଣ ୟୁଜ୍ କରିପାରିବେ ଆ ଦେହରେ। ପ୍ରାଇମ୍ ରେଟେଡ୍ ଇଞ୍ଜିନ୍ ରହୁଛି ଆ ଦେହରେ। ଇଚ୍ ଆଣ୍ଡ ଏଭ୍ରି ପାର୍ଟସ୍ ଉପରେ 2 ଇୟର୍ସର ୱାରେଣ୍ଟି ରହୁଛି, ଯେଉଁଟାକି ଆମର ଷ୍ଟାଣ୍ଡାର୍ଡ ପ୍ୟାନେଲ୍ ରହୁଛି, ୱିଥ୍ ଅଟୋ ଅଫ୍ ଅଟୋନର ଫେସିଲିଟି ରହୁଛି, ଯେଉଁଟାକି ଆଉ କୌଣସି ଅଲଗା କମ୍ପାନୀ ବି ଏଟାକୁ ପ୍ରୋଭାଇଡ଼ କରୁନାହାନ୍ତି। ୱିଦିନ୍ 4 ଆୱାର ଭିତରେ ଆମର ଇଞ୍ଜିନିୟର ଯାଇକି ଆଭେଲେବଲ୍ ହେବ। ଆଉ ଆମର ସର୍ଭିସ୍ ରିଲେଟେଡ୍ ସକାଶୁ ହିଁ ଆଜି ମାର୍କେଟରେ କିର୍ଲୋସ୍କର ଆଜି ପର୍ଯ୍ୟନ୍ତ ଅଛି।
ଲିଡ୍ କରୁଛି। କିର୍ଲୋସ୍କର ଆପଣ ଜାଣିଛନ୍ତି, ବହୁତ ଟ୍ରଷ୍ଟେଡ୍ କମ୍ପାନୀ ଆପଣଙ୍କର। ଆଉ ଆଜି କିର୍ଲୋସ୍କର କମ୍ପାନୀ ଗୋଟେ ଡିଜି ମେସିନ୍ ଅଛି ଆପଣମାନଙ୍କ ପାଇଁ। ମାଇନିଂ ଏକ୍ସପୋରେ ଅଛୁ ଆପଣମାନଙ୍କ ପାଇଁ। ଆମ ସାଙ୍ଗେ ଜଣେ ସାର୍ ରହିବେ, ଆପଣଙ୍କୁ ଡିଟେଲ୍ସ କହିବେ। ଯେଉଁ ଡିଜି ମେସିନ୍ କିର୍ଲୋସ୍କର ଇଞ୍ଜିନ୍, ମାର୍କେଟରେ ଏତେ ମେସିନ୍ ଅଛି, କିର୍ଲୋସ୍କର କ'ଣ ପାଇଁ ଲୋକ ଚଏସ୍ କରିବେ, କ'ଣ ଖାସିୟତ ରହୁଛି ମେସିନ୍, ସାର୍ଙ୍କୁ ସବୁ ଡିଟେଲ୍ସ ପଚାରିବା। ଆଉ ଆମ ଓଡ଼ିଶାରେ କେଉଁ ଡିଲରସିପ୍ ଅଛି, ସେ ବିଷୟରେ ବି ସାର୍ଙ୍କୁ ଡିଟେଲ୍ସ ପଚାରିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ନାଁଟା?
ସୌମ୍ୟରଞ୍ଜନ ବେହେରା। ମୁଁ ଆକ୍ଚୁଆଲି ଓଡ଼ିଶା ସେଲ୍ସ ଦେଖୁଛି, ଯେଉଁଟା କିର୍ଲୋସ୍କର ଡିଜିର ସେଲ୍ସ ଦେଖୁଛି, ଏଣ୍ଟାୟାର ଓଡ଼ିଶା ଦେଖୁଛି।
ଆଜ୍ଞା ସାର୍, କିର୍ଲୋସ୍କର ଯଦି କହିବେ ଡିଲରସିପ୍ ସାର୍ ଆମ ଓଡ଼ିଶାରେ କେଉଁଠି ଅଛି ଆଭେଲେବୁଲ୍?
ସେଇଠି ଭୁବନେଶ୍ୱର ଆଭେଲେବୁଲ୍ ଅଛି, ପ୍ରଭାତ ଇଣ୍ଡଷ୍ଟ୍ରିଆଲ ପାୱାର, ଯିଏକି ଅଛି one of the sales dealer in Bhubaneswar, Falcon House near Jharpada.
ଆଉ ସାର୍, ଆପଣ କିର୍ଲୋସ୍କର ସାଙ୍ଗରେ କେତେ ବର୍ଷ ହେଇଯିବ?
ମୋର ତ 2 ବର୍ଷ ହେଇଗଲାଣି।
2 ବର୍ଷ।
ଟୋଟାଲ 2 ବର୍ଷ ହେଇଗଲାଣି।
ଆଜ୍ଞା, କିର୍ଲୋସ୍କର ଯଦି କହିବା ଡିଜି ମେସିନ୍ ଉପରେ, କିର୍ଲୋସ୍କର ତ ଯଦି ଫାର୍ମିଂ ରିଲେଟେଡ୍ କହିବା ବହୁତ ମେସିନାରୀ ଅଛି।
ଓବିୟସଲି।
ଆଜ୍ଞା, ଡିଜି ମେସିନ୍ ଯଦି କହିବା କେତେ କିଲୋ ୱାଟ୍ରୁ ଆରମ୍ଭ ହେଇଯାଉଛି?
ଆମର 2.8 କିଲୋ ୱାଟ୍ ଠୁ ଷ୍ଟାର୍ଟ ହେଉଛି, 300, 3000 KVA ତକ।
3000 KVA ପର୍ଯ୍ୟନ୍ତ ରହୁଛି, ନାଇଁ କି? ଆଉ ସାର୍, ଯଦି କହିବା ଏଇଠି ଯେଉଁ ଆମର ଡିସପ୍ଲେରେ ଅଛି ମାଇନିଂ ଏକ୍ସପୋରେ ଆଜି, ଏଇଟା କେତେ କିଲୋ ୱାଟ୍ର ରହିବ?
ଏଇଟା ଅଛି 82.5ର ଅଛି, 60 kilo watt.
60 kilo?
60 kilo watt.
ଆଜ୍ଞା, ଏଇ ଯେଉଁ ଆମର ଯଦି ମେସିନ୍ଟା ଅଛି, ଏଇଟାକୁ କେତେଟା ଆଧରେ ମାନେ କେତେ ଲୋଡ଼ ଆଉଟପୁଟ୍ ରହିବ?
ଟୋଟାଲ 60 କିଲୋ ୱାଟ୍ ଆପଣ ୟୁଜ୍ କରିପାରିବେ ଆ ଦେହରେ।
ଟୋଟାଲ 60 କିଲୋ ୱାଟ୍ ୟୁଜ୍।
ପ୍ରାଇମ୍ rated engine ରହୁଛି ଆ ଦେହରେ। 10% ଆଡିସନାଲ୍ ଆପଣ ୟୁଜ୍ କରିପାରିବେ 12 ଆୱାର୍ସରେ, ଗୋଟେ 12 ଆୱାର୍ସରେ ଗୋଟେ ଘଣ୍ଟା ପାଇଁ ଆପଣ ୟୁଜ୍ କରିପାରିବେ ପ୍ରାଇମ୍ ରେଟେଡ୍ ଇଞ୍ଜିନ୍ରେ। ବାକି ଏଇଟା CPCB 4+ ଯେଉଁଟା କି ଇଣ୍ଡିଆର ଲାର୍ଜେଷ୍ଟ କମ୍ପାନୀ, ଯିଏକି CPCB 4+ July 1 ତାରିଖ 2023ରେ ଲଞ୍ଚିଂ କରିଥିଲା।
ଆଉ ସାର୍, ଏଇଟା ଆମର ଡିଜେଲ ବାଲା ରହୁଛି?
ଡିଜେଲ ବସ୍।
ଯଦି ଘଣ୍ଟେ ଫୁଲ୍ ଲୋଡ଼ରେ ଚଲେଇବା, କେତେ ଆସିବ?
ଏଇଟା ଆକ୍ଚୁଆଲି କାଲକୁଲେସନ୍ କରିବାକୁ ପଡ଼ିବ।
କାଲକୁଲେସନ୍ କରିବା ପାଇଁ ପଡ଼ିବ। ଆଉ ସାର୍, ଏଇଟା ଯଦି ଗୋଟେ ଆପାର୍ଟମେଣ୍ଟରେ ଯଦି କେତେଟା ଫ୍ୟାମିଲି ଆକୁ ୟୁଜ୍ କରିପାରିବେ ଯଦି ୟୁଜ୍?
ଏଇଟା ସେମିତି ଆପଣ ଲୋଡ୍ ୱାଇଜ୍ ଭ୍ୟାରି କରେ ସେଇଟା। ଲୋଡ୍ ୱାଇଜ୍ ଭ୍ୟାରି କରେ, ଆପଣ କେତେ କିଲୋୱାଟ୍ର ଲୋଡ୍ କନଜମ୍ପସନ୍ କରୁଛନ୍ତି, ସେ ଅନୁସାରେ ଆମେ କାଲକୁଲେସନ୍ କରିକି ଆପଣ ତାକୁ କେଭିଏରେ।
ଯେତିକି ଦରକାର ରିକ୍ୱାର୍ଡ ଅନୁସାରେ ମିଳିଯିବ?
Okay sir. Ready two stock ଅଛି ଆମର। ଆକ୍ଚୁଆଲି ଧାକୁଳାଇ ପୀଠ ଯେଉଁଟା ଅଛି, ସେ ଧାକୁଳାଇ ପୀଠ ଇନ୍ ଫ୍ରଣ୍ଟରେ ଆମର ସେଠି ଷ୍ଟକ୍ ୟାର୍ଡ ଅଛି ଆମର, ଜିଓଏମ୍ର ଷ୍ଟକ୍ ୟାର୍ଡ।
ଷ୍ଟକ୍ କମର୍ସିଆଲ ସେକ୍ଟର ପାଇଁ ବି ସବୁ ମିଳିଯିବ?
କମର୍ସିଆଲ, ହସ୍ପିଟାଲିଟି, ରେସିଡେଣ୍ଟାଲ, ଇଣ୍ଡଷ୍ଟ୍ରି, ସବୁଥିରେ ଆମର
ଅଛି। ଆଜ୍ଞା, ଇଏ ସାର୍ ଆମର ମାନୁଆଲି ଷ୍ଟାର୍ଟ ରହୁଛି ନା ଅଟୋମେଟିକ୍?
ଏଇଟା ଆମର ଯୋଉ ଫିଚର୍ସ ରହୁଛି, ଆମର କିର୍ଲୋସ୍କର one of the oldest genset brand company, ଯେଉଁଟାକି ଆମର ଷ୍ଟାଣ୍ଡାର୍ଡ ପ୍ୟାନେଲ୍ ରହୁଛି, ୱିଥ୍ ଅଟୋ ଅଫ୍ ଅଟୋନର ଫେସିଲିଟି ରହୁଛି, ଯେଉଁଟାକି ଆଉ କୌଣସି ଅଲଗା କମ୍ପାନୀ ବି ଏଟାକୁ ପ୍ରୋଭାଇଡ଼ କରୁନାହାନ୍ତି।
ଆଜ୍ଞା, ଆଉ କିର୍ଲୋସ୍କର ଆପଣ ଜାଣିଛନ୍ତି ବହୁତ ଟ୍ରଷ୍ଟେଡ୍ କମ୍ପାନୀ, ବହୁତ ପୁରୁଣା କମ୍ପାନୀ ମଧ୍ୟ। ଆଉ ଡିଜି ମେସିନ୍ରେ ଆପଣଙ୍କର ଏଇଟା ଆପଣଙ୍କର 65 କିଲୋୱାଟ୍ ଅଛି।
82.5।
82 କିଲୋୱାଟ୍ ଆପଣଙ୍କର ରହିଯାଉଛି। ଆଉ ଆପଣଙ୍କର ଦେଖିପାରୁଥିବେ ମେସିନ୍ ଆପଣ କେମିତି ରହୁଛି। ଆଉ ଆପଣଙ୍କୁ ସାର୍ ବି ସବୁ ଡିଟେଲ୍ସରେ କହିଲେ। ସାର୍, କେତେ ଗୋଟେ ବଜେଟ୍ରୁ ଆରମ୍ଭ କରି କେତେ ବଜେଟ୍ ପର୍ଯ୍ୟନ୍ତ?
ଏଇଟା ଆକ୍ଚୁଆଲି ଆପଣ ଦେଖିବେ, ଯେଉଁ 2.8 କିଲୋ ୱାଟ୍ ପେଟ୍ରୋଲ ରହୁଛି, ଆମର ଦୁଇଟା ଭର୍ସନ୍ ରହୁଛି। ଗୋଟେ ପେଟ୍ରୋଲ ରହୁଛି ପୋର୍ଟେବୁଲରେ 2.8 kilowatt, then 3.5 kilowatt.
3.5 kilowatt.
3.5।
ଆରମ୍ଭ କେତେ ବଜେଟ୍ ରହୁଛି 2.8ଟା?
2.8ଟା ଆପଣଙ୍କୁ ଆସିଯିବ ସେ 1,25,000, ଇନକ୍ଲୁଡ଼ିଂ GST, X Bhubaneswar.
1,25,000, ଏଇ ଯେଉଁ ଆମର ଛୋଟ ରହୁଛି।
ଛୋଟଟା ରହୁଛି।
ଆଜ୍ଞା, ଦେଖିପାରୁଥିବେ ଯେ ଆମର ଯେତିକିଟା ଡିଜି ରହୁଛି, ତାର ଆପଣଙ୍କର କ୍ୟାଟଲଗ୍ ଏଠି ଆପଣଙ୍କୁ ମିଳିଯିବ। ଆଉ ସାର୍, ଯଦି ଆପଣଙ୍କର କହିବା ଆଫ୍ଟର ସେଲ୍ ସର୍ଭିସ୍ କେମିତି ରହିବ?
ଆପଣ ଯଦି ଦେଖିବେ, ଆମେ ମାନେ ଆମର ଓଡ଼ିଶାର ସେଲ୍ ଦେଖିବେ, ଆମର ଓଡ଼ିଶାରେ ଆମର ଗୋଟେ ହିଁ ସର୍ଭିସ୍ ଡିଲର ଅଛନ୍ତି, ଯିଏକି ପ୍ୟାନ୍ ଓଡ଼ିଶା ଦେଖୁଛନ୍ତି, ଗାଙ୍ଗପୁର ସେଲ୍ସ ଆଣ୍ଡ ସର୍ଭିସ୍। ଆଉ ଆମର ସର୍ଭିସ୍ ରିଲେଟେଡ୍ ସକାଶୁ ହିଁ ଆଜି ମାର୍କେଟରେ କିର୍ଲୋସ୍କର ଆଜି ପର୍ଯ୍ୟନ୍ତ ଅଛି।
ଲିଡ୍ କରୁଛନ୍ତି।
ପୁରା ଲିଡ୍ କରୁଛି ମାର୍କେଟ ଲିଡର ବି ଅଛି, ଓଡ଼ିଶାରେ ନାହିଁ, ପ୍ୟାନ୍ ଇଣ୍ଡିଆରେ ଅଲସୋ।
ଆଜ୍ଞା ଆଜ୍ଞା
ତ ଆମର ସର୍ଭିସର ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି, ଆପଣ କଲ୍ କରିବେ, ତା ଦେହକୁ ଅଟୋମେଟିକାଲି ୱିଦିନ୍ 4 ଆୱାର ଭିତରେ ଆମର ଇଞ୍ଜିନିୟର ଯାଇକି ଆଭେଲେବଲ୍ ହେବ।
ଫାଷ୍ଟ ସର୍ଭିସ୍ ବହୁତ ରହୁଛି।
ଫାଷ୍ଟ ସର୍ଭିସ୍ ରହୁଛି।
ଆଜ୍ଞା, ୱାରେଣ୍ଟି କଥା ଯଦି କହିବା ଆମେ?
ୱାରେଣ୍ଟି 2 ଇୟର୍ସର ରହୁଛି totally, each and every parts ଉପରେ 2 ଇୟର୍ସର ୱାରେଣ୍ଟି ରହୁଛି।
ଆଉ ଆପଣଙ୍କୁ ସାର୍ ସବୁ ଡିଟେଲ୍ସ ଇନଫର୍ମେସନ୍ ଦେଲେ। ଆଶା ଲାଗୁଛି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ଆପଣଙ୍କୁ କିଛି ଡାଉଟ୍ ରହୁଛି, ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ଚେଷ୍ଟା କରୁ ନେକ୍ସଟ ଟାଇମ୍ ଯେତେବେଳେ ଭିଡ଼ିଓ କରିବୁ, ଆପଣମାନଙ୍କୁ ସେଇ ସବୁ କୋଶ୍ଚିନ୍ର ଆନ୍ସର୍ ସାର୍ଙ୍କୁ ପଚାରିବା ପାଇଁ। ଆଉ ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।